ଆଜି ଆମେ ଜାଣିବା ସମ୍ବିଧାନର ଧାରା 74ର ମ୍ୟାଜିକ୍ ଓ ରାଷ୍ଟ୍ରପତିଙ୍କ କ୍ଷମତା, Magic of Article 74 and power of President। ପ୍ରଥମେ ଜାଣିବା ରାଷ୍ଟ୍ରପତିଙ୍କ କ୍ଷମତା। କାର୍ଯ୍ୟପାଳିକା କ୍ଷମତା, ବ୍ୟବସ୍ଥାପିକା କ୍ଷମତା, ଆର୍ଥିକ କ୍ଷମତା, ନ୍ୟାୟିକ କ୍ଷମତା, କୂଟନୈତିକ କ୍ଷମତା, ସାମରିକ କ୍ଷମତା ଓ ଜରୁରୀକାଳୀନ କ୍ଷମତା। ପ୍ରଥମେ ଜାଣିବା କାର୍ଯ୍ୟପାଳିକା କ୍ଷମତା। ଭାରତ ସରକାରଙ୍କ ସମସ୍ତ ପ୍ରଶାସନିକ କାର୍ଯ୍ୟ ରାଷ୍ଟ୍ରପତିଙ୍କ ନାମରେ ସମ୍ପାଦିତ ହୁଏ। ସେ ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ, ମହାଧିବକ୍ତା ବା ଆଟର୍ଣ୍ଣି ଜେନେରାଲ, ସିଏଜି, ନିର୍ବାଚନ ଆୟୋଗ, କେନ୍ଦ୍ର ଲୋକସେବା ଆୟୋଗ, ଅର୍ଥ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟ ଓ ରାଜ୍ୟପାଳଙ୍କୁ ନିଯୁକ୍ତି କରିଥାନ୍ତି। ସେ କେନ୍ଦ୍ରଶାସିତ ଅଞ୍ଚଳକୁ ନିଜେ ନିଯୁକ୍ତି କରିଥିବା ପ୍ରଶାସକଙ୍କ ଦ୍ୱାରା ଶାସନ କରିଥାନ୍ତି। କେନ୍ଦ୍ରର ଶାସନ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ବିସ୍ତୃତ ଖବର ମାଗିଥାନ୍ତି। ବ୍ୟବସ୍ଥାପିକା କ୍ଷମତା। ସେ ସଂସଦର ଉଭୟ ଗୃହର ଅଧିବେଶନ ଡାକନ୍ତି ଓ କାର୍ଯ୍ୟ ସରିବା ପରେ ବନ୍ଦ କରନ୍ତି। ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ପ୍ରତ୍ୟେକ ବର୍ଷର ପ୍ରାରମ୍ଭରେ ସଂସଦରେ ଅଭିଭାଷଣ କରନ୍ତି। ସଂସଦରେ ପାରିତ ଚିଠା ଆଇନ ବା ବିଲ୍କୁ ରାଷ୍ଟ୍ରପତିଙ୍କ ସମ୍ମତି ବିନା ଆଇନରେ ପରିଣତ ହୁଏ ନାହିଁ। ସେ ରାଜ୍ୟସଭାର 12 ଜଣ ସଦସ୍ୟଙ୍କୁ ମନୋନୀତ କରିଥାନ୍ତି। ସଂସଦର ଅଧିବେଶନ ଚାଲୁନଥିବା ସମୟରେ ରାଷ୍ଟ୍ରପତି ଅଧ୍ୟାଦେଶ ବା ଅର୍ଡ଼ିନାନ୍ସ ଜାରି କରିଥାନ୍ତି। କୌଣସି ଚିଠା ଆଇନ ବା ବିଲ୍ ଉପରେ ଦୁଇ ଗୃହ ମଧ୍ୟରେ ମତ ପାର୍ଥକ୍ୟ ଦେଖାଗଲେ ସେ ମିଳିତ ଅଧିବେଶନ ଡକାଇଥାନ୍ତି। ଆର୍ଥିକ କ୍ଷମତା। କୌଣସି ଅର୍ଥ ଚିଠା ଆଇନ ବା ମନି ବିଲ୍ ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା ଲୋକସଭାରେ ଆଗତ ହୋଇପାରିବ ନାହିଁ। ଅର୍ଥମନ୍ତ୍ରୀ ଦ୍ୱାରା ଦେଶର ବଜେଟ୍ ସଂସଦରେ ଆଗତ କରେଇଥାନ୍ତି। କିଛି ଅଧିକ ବ୍ୟୟ ପାଇଁ ସେ ହିଁ କଣ୍ଟିଜେନ୍ସି ଫଣ୍ଡରୁ ଫଣ୍ଡ ଉଠାଇ ପାରିବେ। ପ୍ରତି 5 ବର୍ଷରେ ଥରେ ସେ ଅର୍ଥ ଆୟୋଗ ଗଠନ କରି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆୟର କେତେ ଭାଗ କାହାର ରହିବ, ତାହା ନିର୍ଣ୍ଣୟ କରିଥାନ୍ତି। ନ୍ୟାୟିକ କ୍ଷମତା। ସେ ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତି ଓ ଅନ୍ୟ ବିଚାରପତିଙ୍କୁ ନିଯୁକ୍ତି କରନ୍ତି। ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଓ ଅନ୍ୟ ବିଚାରପତିଙ୍କୁ ନିଯୁକ୍ତି କରନ୍ତି। ଆଇନଗତ ପ୍ରଶ୍ନ ହେଉ ବା ସାମ୍ବିଧାନିକ ପ୍ରଶ୍ନ, ଆବଶ୍ୟକ ସ୍ଥଳେ ସେ ଉଚ୍ଚତମ ନ୍ୟାୟାଳୟର ପରାମର୍ଶ ନେଇଥାନ୍ତି। ସେ ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତିକୁ କ୍ଷମା ମଧ୍ୟ କରିପାରନ୍ତି, ଦଣ୍ଡ କୋହଳ, ସ୍ଥଗିତ ଓ କମ୍ କରିପାରନ୍ତି। କୂଟନୈତିକ କ୍ଷମତା। ଆନ୍ତର୍ଜାତିକ ସନ୍ଧି ଓ ରାଜିନାମା ରାଷ୍ଟ୍ରପତିଙ୍କ ନାମରେ ଚୁକ୍ତି ହୁଏ। ସେ ଆନ୍ତର୍ଜାତିକ ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ ମଧ୍ୟ କରିଥାନ୍ତି। ସାମରିକ କ୍ଷମତା। ସେ ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ। ସେ ଜଳ, ସ୍ଥଳ ଓ ଆକାଶ ବାହିନୀର ମୁଖ୍ୟଙ୍କୁ ନିଯୁକ୍ତି କରିଥାନ୍ତି। ତାଙ୍କ ନାମରେ ଯୁଦ୍ଧ ଆରମ୍ଭ ହୁଏ ଓ ଶାନ୍ତି ଚୁକ୍ତି ସ୍ୱାକ୍ଷର ହୁଏ। ଜରୁରୀକାଳୀନ କ୍ଷମତା। ଜାତୀୟ ଜରୁରୀ ପରିସ୍ଥିତି, ରାଷ୍ଟ୍ରପତି ଶାସନ ଓ ଆର୍ଥିକ ଜରୁରୀ ପରିସ୍ଥିତି। ରାଷ୍ଟ୍ରପତି ଶାସନ ରାଜ୍ୟରେ ଲାଗେ ଓ ଅନ୍ୟ ଦୁଇଟି ଦେଶରେ। ରାଷ୍ଟ୍ରପତି ହେଉଛନ୍ତି ଦେଶର ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ। ସମ୍ବିଧାନ ରାଷ୍ଟ୍ରପତିଙ୍କୁ ସବୁ କ୍ଷମତା ଦେଇଛି ଦେଶକୁ ଏକ ବ୍ୟବସ୍ଥାରେ ଚଲାଇବା ପାଇଁ। କିନ୍ତୁ ସମ୍ବିଧାନରେ ଏମିତି ଏକ ଧାରା ରହିଛି, ଯାହାଦ୍ୱାରା ରାଷ୍ଟ୍ରପତିଙ୍କ ସବୁ କ୍ଷମତା କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚାଲିଯାଇଛି। Article 74. There shall be a Council of Ministers headed by Prime Minister to aid and advise the President, who shall in the exercise of function act in accordance with such advice. ଏହାର ମାନେ ହେଉଛି, ରାଷ୍ଟ୍ରପତି ମନ୍ତ୍ରିମଣ୍ଡଳ ଓ ତାର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ହିଁ ଯେକୌଣସି କାର୍ଯ୍ୟ କରିଥାନ୍ତି। ତେଣୁ ରାଷ୍ଟ୍ରପତିଙ୍କ ସମ୍ବିଧାନ ଦ୍ୱାରା ଦିଆଯାଇଥିବା ସବୁ କ୍ଷମତା ପ୍ରଧାନମନ୍ତ୍ରୀ ବ୍ୟବହାର କରିଥାନ୍ତି ରାଷ୍ଟ୍ରପତିଙ୍କ ନାମରେ। ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।